ଚାଳ ଝୁମ୍ପୁଡି ଘରୁ ବିଧାନସଭା, ପଶ୍ଚିମବଙ୍ଗରେ ହରାଇଲେ ଟିଏମସିର ଟାଣୁଆ ନେତାଙ୍କୁ। ଇତିହାସ ରଚିଲେ ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତାହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ୍ ସର୍ବେ ପ୍ରଥମେ ପାଇପାରିବେ। ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀ ଜିତିଲେ ବିଧାନସଭା ନିର୍ବାଚନ। ଚାଳ ଛପର ଘୋଡ଼ା ଝାଟିମାଟି ଗରିବ ଘରୁ ଗଣତନ୍ତ୍ର ମନ୍ଦିରରେ ପାଦ ଥାପିଥିଲେ ଜଣେ ଆଦିବାସୀ ଗରିବ ମା। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ହାରିଯାଇଛି ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ବିଜେପିର ଜଣେ ମହିଳା ପ୍ରାର୍ଥୀ। ପଶ୍ଚିମବଙ୍ଗର ସାଲତୋରା ସିଟିରୁ ଚନ୍ଦନା ବାଉରୀଙ୍କ ପ୍ରାର୍ଥୀ କରିଥିଲା ବିଜେପି। ଚନ୍ଦନା ହେଉଛନ୍ତି ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀ। ପୁରା ପଶ୍ଚିମବଙ୍ଗରେ ମମତାଙ୍କ ଯାଦୁ ଚାଲିଥିବା ବେଳେ ଏହି ଆସନରେ କିନ୍ତୁ ଟିଏମସିର ଟାଣୁଆ ପ୍ରାର୍ଥୀ ସନ୍ତୋଷ ମଣ୍ଡଳକୁ 4000 ଭୋଟରେ ଚକମା ଦେଖାଇଛନ୍ତି ଚନ୍ଦନା। ତେବେ ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, ଆଉ ଚନ୍ଦନା ମଧ୍ୟ ଲୋକଙ୍କ ହୃଦୟ ଜିଣିବାକୁ ସକ୍ଷମ ହୋଇଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପରେ ଚନ୍ଦନା କହିଛନ୍ତି ଯେ ଜଣେ ବିଧାୟିକା ହୋଇପାରିବେ ବୋଲି ସେ କେବେ ସ୍ୱପ୍ନରେ ଭାବି ବି ନଥିଲେ। ଟିକେଟ୍ ପାଇବା ପରେ ଲୋକଙ୍କ ସମର୍ଥନ ପାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବେ ବିଧାୟିକା ବନିବା ପରେ ସମସ୍ତଙ୍କ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଚନ୍ଦନା।
तो है, क्योंकि मेरे पास भी टाका पैसा नहीं है, तो इसलिए हमारा जो खर्चा है दादा।
ଚାଳ ଛପର ଘରେ ଦୁଃଖ କଷ୍ଟରେ ଦିନ କାଟୁଥିବା ଚନ୍ଦନାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ତାଙ୍କ ପାଖରେ ଚାଷ କରିବାକୁ ଜମି ଖଣ୍ଡିଏ ବି ନାହିଁ। ଘରେ ତିନିଟି ଗାଈ ଓ ତିନିଟି ଛେଳି ରଖିଛନ୍ତି ଚନ୍ଦନା। ତେବେ ଶପଥ ପତ୍ରରେ ଚନ୍ଦନା ଦେଇଥିବା ତଥ୍ୟ ଅନୁଯାୟୀ ତାଙ୍କ ବ୍ୟାଙ୍କ ଖାତାରେ ରହିଛି ମାତ୍ର 6335 ଟଙ୍କା ଏବଂ ତାଙ୍କ ସ୍ୱାମୀଙ୍କ ବ୍ୟାଙ୍କ ଖାତାରେ ରହିଛି ମାତ୍ର 1561 ଟଙ୍କା। ତେବେ ଚନ୍ଦନାଙ୍କ ମୋଟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି ମାତ୍ର 31,985 ଟଙ୍କା। ନିର୍ବାଚନରେ ଚନ୍ଦନାଙ୍କ ଏହି ସଫଳତା ବୟାନ କରୁଛି ଯେ ନିର୍ବାଚନ ଜିତିବାକୁ ହେଲେ ବିପୁଳ ଟଙ୍କା ଥିବା ଆବଶ୍ୟକ ନୁହେଁ। ଲୋକଙ୍କ ହୃଦୟ ଜିତିପାରିଲେ ନିର୍ବାଚନ ରଣାଙ୍ଗନରେ ବିଜୟ ସହଜ ହୋଇଥାଏ, ଆଉ ଗରିବ ଘରୁ ବିଧାନସଭାର ରାସ୍ତା ମଧ୍ୟ ଫିଟିଯାଏ। ଚାଳ ଝୁମ୍ପୁଡ଼ି ଘରୁ ବିଧାୟିକା ବନି ଅନେକ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଚନ୍ଦନା। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।